ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ୱାଧୀନ ଭାରତର ୭୫ ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଦେଶାତ୍ମବୋଧକ କବିତା ପାଠୋତ୍ସବ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରିଣୀ ସଦସ୍ୟା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ସଭାପତିତ୍ୱରେ ବାଲେଶ୍ୱର ଜିଲ୍ଲା ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଫକୀରମୋହନ ସେନାପତିଙ୍କର ଶାନ୍ତିକାନନଠାରେ ଥିବା ପାଠାଗାର ଅବହେଳିତ ଅବସ୍ଥାରେ ରହିଛି। ଏହି ପାଠାଗାରକୁ ଏକ ସ୍ମାର୍ଟ ପାଠାଗାରରେ ପରିଣତ କରିବା ସହିତ କଳାକାରମାନଙ୍କର ଉନ୍ନତି ପାଇଁ ଏକ ଆର୍ଟ ଗ୍ୟାଲେରୀ କରାଯାଏ। ସଂସ୍କୃତି ଭବନର ବିକାଶ ନେଇ ସଂସ୍କୃତି ବିଭାଗ ସହ ଆଲୋଚନା କରାଯାଇଛି ବୋଲି ଶ୍ରୀ ଦଳେଇ ସୂଚନା ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ପଦ୍ମଭୂଷଣ ମନୋଜ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ମନୋଜ ଦାସ ମେମୋରିଆଲ ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ଯାଇଛି। ମନୋଜ ଦାସଙ୍କ ପୁରସ୍କାର ପାଇଁ ବିଧିବଦ୍ଧ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଲିଲୁ ମହାପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। କବି ଶୈଳଭାମା ବେହେରାଙ୍କ ସଂଯୋଜନାରେ ବାଲେଶ୍ୱରର ନିମନ୍ତ୍ରିତ ୨୦ ଜଣ କବି ସେମାନଙ୍କର ସୁରଚିତ କବିତା ପାଠ କରିଥିଲେ। ଶେଷରେ ଡକ୍ଟର ଶୁଭଶ୍ରୀ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଦେଶୀ ଯେତେ ଶାସନ କଲେ ଧଉଳି ଦେହେ ଲେଖା, ଦୟାନଦୀର ରକ୍ତ ସ୍ରୋତ କହେ ଅତୀତ ଗାଥା। ଧରମ ପରି ଶିଳ୍ପୀ ଥିଲେ ଏଇ ମୋ ଓଡ଼ିଶା ଦେଶେ, ସାଧବ ପୁଅ ଦରିଆ କରେ କହେ ଓଡ଼ିଆ ଗାଥା। ସମ୍ବଲପୁରେ ସୁରେନ୍ଦ୍ର ସାଏ ତେଜିଲେ ପ୍ରଜା ମେଳି, ଜାଗି ଉଠିଲା ସୁପ୍ତ ଜାତି ଫିରିବି ଗଲେ ଛାଡ଼ି।
ମେହେନ୍ଦି ଲିଭିନଥିବା ହାତରେ। ଛାଡ଼ି ଆସିଥିଲି ମେହେନ୍ଦି ଲିଭିନଥିବା ହାତରେ, ସ୍ୱପ୍ନ ଆଉ ଲୁହ ମିଶି ପ୍ରତୀକ୍ଷିତ ଆଖିରେ। ଛାଡ଼ି ଆସିଥିଲି ଠାକୁର ଘରେ ଚଳୁଥିବା ବିଧବା ମାର ଦୀପ। ଛାଡ଼ି ଆସିଥିଲି ଠାକୁର ଘରେ ଚଳୁଥିବା ବିଧବା ମାର ଦୀପ, ସୁନା ନାକି ଭଉଣୀର ଭାଇ ଭାଇ ଡାକ। ନା, ମନକୁ ଆସିଲାନି ଗୀତ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.